ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ଚାଷୀର ବର୍ଷକର ଆହାର। ଜଳ ନିଷ୍କାସନ ହୋଇପାରୁନଥିବାରୁ ସମସ୍ୟା ଭୋଗୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ, କୁରୁଚଙ୍ଗା, ଅମ୍ବୁରା, ଶଙ୍କରପୁର, ମନ୍ତ୍ରୀପଡ଼ା, ନୂଆଗାଁ ଭଳି ଅଞ୍ଚଳର ଚାଷୀ। ବିଭାଗ ତରଫରୁ ଘେରିବନ୍ଧ ନଥିବାରୁ 3 ବର୍ଷ ହେଲା ଏଭଳି ସମସ୍ୟା ଭୋଗୁଛନ୍ତି ଅଞ୍ଚଳର ଚାଷୀ। ପରିଶ୍ରମ କରି ଯେଉଁ ଧାନ ଚାଷ କରିଥିଲେ, ସେ ସବୁ ଏବେ ପାଣି ଭିତରେ ହଜିଗଲାଣି। ଜମିରୁ ପାଣି ନିଷ୍କାସନ ହେବାକୁ ଆହୁରି ଅନେକ ଦିନ ଲାଗିଥିବା ବେଳେ ତଳିଗୁଡ଼ିକ ପଚିଯିବାର ବି ଆଶଙ୍କା କରୁଛନ୍ତି ଚାଷୀ। ଅନ୍ୟପଟେ ଚାଷୀଙ୍କର ସମସ୍ୟାକୁ ସ୍ୱୀକାର କରିଛନ୍ତି ତହସିଲଦାର। ପାଣି ନିଷ୍କାସନ ପରେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ବର୍ଷା ପାଣି ତ ଆସିକି ବନ୍ଧ ବୁଡ଼ିକି ପାଣି ପଡୁଛି ସବୁ। ଆଉ
ପାଣି ଆସୁଛି?
ଆପଣ ଇଏ ସାଲେପୁର ପୁରା ନିଶ୍ଚୟ କୋଇଲି ପାଖରୁ ପାଣି ଆଉଛି, ପାଗା ପାଖରୁ ପୁରା। ଏ ପାଣି ସବୁ ଯାକ ଆମର ଏଇଟା ଖାଲ, ଏଇଠି ଆସି ସବୁ ପହଞ୍ଚୁଛି। ଏଇ ତ ପହଞ୍ଚିଲା ପରେ ଯାଉଛି। ଆଉ କ'ଣ, ଆଉ 3 ବର୍ଷ ହେଲା ଏଇରକମ ହେଉଛି, ଧାନ ଆମର ନଷ୍ଟ ହେଉଛି।
ହଁ, ତହସିଲଦାର ଆସିଥିଲେ, ବିଡିଓ ବାଲା ଆସିଥିଲେ, ଆସିକି ଦେଖିକି ଏମିତି ଆପଣ ଭଳିଆ।
ଏମିତି ହେଇଥିଲା ପାଣି?
3 ବର୍ଷ ହେଇଗଲାଣି, ଏ ବର୍ଷ ନୁହେଁ, 3 ବର୍ଷ ହେଇଗଲା।
ଆର ବର୍ଷ କ୍ଷତିପୂରଣ ପାଇଛନ୍ତି?
କିଛି ଏପର୍ଯ୍ୟନ୍ତ ଆମେ ଟଙ୍କାଟା ବି ପାଇନୁ। ଆମର ଏଇ ପାନାଳି ବନ୍ଧ ଯୋଉ ଘେରି ବନ୍ଧ ଅଛି, ସେଇ ଘେରି ବନ୍ଧଟା ଆମର ହେଇଗଲେ ଆମେ ଆମର ଆଉ କିଛି ଆମର ଜମିକି ପାଣି ବି ଆସିବନି।
ବିଭିନ୍ନ ଜାଗାରେ ଫିସିଂ ନେଟ୍ ବ୍ଲକେଜ୍ ଥିଲା, ଆମେ ଡ୍ରେନେଜ୍ ସହିତ ମିଶିକି ତାକୁ ସବୁ କାଢ଼ୁଛୁ। ପାଣି ଡିସଚାର୍ଜ ହେବା ଉପରେ ଅଛି, କିନ୍ତୁ ବହୁତ ଗୁଡ଼ିଏ ଜାଗାରେ ଦେଖାହେଉଛି ଖାଲୁଆ ଜାଗାରେ ୱାଟର ଲଗିଂ ଅଛି। ଯେଉଁଠି ଯେଉଁଠି ଡ୍ରେନେଜ୍ ହେଇପାରୁନି, ସେଥିପାଇଁ ଆମର ଯେଉଁ ସରକାରଙ୍କର ଯେଉଁଠି ଚାଷ କ୍ଷୟକ୍ଷତି ହେଇଛି, ଇନପୁଟ୍ ସବସିଡ଼ିର ବ୍ୟବସ୍ଥା ଅଛି, ଆମେ ଟିମ୍ ଗଠନ କରୁଛୁ। ସେଥିପାଇଁ ଆମେ ଗୋଟେ ସ୍ଥାୟୀ ସମାଧାନ ପାଇଁକି କନସର୍ନ ଆମର ଯେଉଁ ଇରିଗେସନ୍ ବିଭାଗ ଅଛି, ସେଠି ସାଇଫନ୍ ବି ଅଛି, ରେଲୱେର ବି ଅଛି, ସବୁ ବିଭାଗୀୟ ମାନେ ଅଧିକାରୀଙ୍କ ସହିତ ଆଲୋଚନା କରି ସେଇଥିର ପରମାନେଣ୍ଟ ସଲ୍ୟୁସନ୍ ପାଇଁକି ଆମେ ବ୍ୟବସ୍ଥା କରିବୁ।